ସ୍ନାନଯାତ୍ରା ପାଇଁ ଶ୍ରୀମନ୍ଦିର ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଠାକୁରଙ୍କର ନୀତିକାନ୍ତି ଶୃଙ୍ଖଳିତ ଭାବେ ଆୟୋଜନ ନେଇ ସେବାୟତ ନିଯୋଗ ସହିତ ଉତ୍ତମ ସମନ୍ୱୟ ରଖାଯିବ। ଆସନ୍ତାକାଲି ଦଇତା ପ୍ରବେଶ ରହିଛି। ତିନି ରଥର ନିର୍ମାଣ କାର୍ଯ୍ୟ ମଧ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଛି। ସ୍ନାନ ପୂର୍ଣ୍ଣିମା ଯଥେଷ୍ଟ ପୂର୍ବରୁ ଚାରିନାହାକା ଉଠିଛି। ଗୁଣ୍ଡିଚା ମନ୍ଦିର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ରଥଯାତ୍ରା ପୂର୍ବରୁ ଶେଷ ହେବ। ଗୁଣ୍ଡିଚା ମନ୍ଦିର ସିଂହଦ୍ୱାରଠାରେ ଏଲ୍ଇଡି ମାଧ୍ୟମରେ ଶ୍ରୀମନ୍ଦିର ନୀତିକାନ୍ତି ସମ୍ପର୍କିତ ସମସ୍ତ ସୂଚନା ପାଇପାରିବେ ଭକ୍ତ। ଏନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ସୂଚନା ଦେଇଛନ୍ତି।
ଚଳିତ ବର୍ଷର ଘୋଷଯାତ୍ରା ପାଇଁ ବ୍ୟାପକ ପ୍ରସ୍ତୁତି ଚାଲିଛି। ଛତିଶା ନିଯୋଗ, ବିଭିନ୍ନ ସେବା ସମ୍ପୃକ୍ତ ନିଯୋଗ ତଥା ଆମର ମ୍ୟାନେଜିଂ କମିଟିର ଯେଉଁ ହାଇ ଲେଭେଲ ଆଡମିନିଷ୍ଟ୍ରେଟିଭ କମିଟି ବୈଠକ ହେଇଥିଲା, ସେଇଥିରେ ନୀତି ନିର୍ଘଣ୍ଟ ଚୂଡ଼ାନ୍ତ ହେଇଛି। ବ୍ୟବସ୍ଥାବଳୀ ମଧ୍ୟ ଉପରେ ଆଲୋଚନା ହେଇକି ଗୃହୀତ ହେଇଛି। ତେଣୁ ଏଇ ବ୍ୟବସ୍ଥାବଳୀ ଅନୁଯାୟୀ ଏବଂ ଯାହା ବି ନୀତିକାନ୍ତି ରହିଛି, ଯାହା ନୀତି ନିର୍ଘଣ୍ଟ ରହିଛି, ସେହି ହିସାବରେ ସବୁ କାର୍ଯ୍ୟ ଠିକ୍ ହିସାବରେ ଚାଲିଛି। ଚଳିତ ବର୍ଷର ରଥ ନିର୍ମାଣ କାର୍ଯ୍ୟ ମଧ୍ୟ ଠିକ୍ ହିସାବରେ ଚାଲିଛି। ଆପଣମାନେ ଦେଖିଥିବେ, ସ୍ନାନ ପୂର୍ଣ୍ଣିମା ବେଳକୁ ଚାରି ନାହାକା ଉଠିବା କଥା, କିନ୍ତୁ ଯଥେଷ୍ଟ ପୂର୍ବରୁ ତାହା ଗତକାଲି ମଧ୍ୟ ସମାପିତ ହେଇଛି ଗୁଆଳି ତିଥିରେ। ତେଣୁ ଆମେ ଆଶା କରିବା ଯେ ଯାହା ବି ମହାପ୍ରଭୁଙ୍କ କୃପାରୁ ଯାହା କିଛି କାର୍ଯ୍ୟ ସମ୍ପାଦନ ହେବା କଥା ଠିକ୍ ହିସାବରେ ହେବ। ଚଳିତ ବର୍ଷର ଘୋଷଯାତ୍ରା ପାଇଁ ଯାହା ନୀତି ନିର୍ଘଣ୍ଟ ରହିଛି, ସେହି ହିସାବରେ ଆସନ୍ତାକାଲି ଦଇତା ପ୍ରବେଶ ରହିଛି 9 ତାରିଖ ଜୁନ୍ ମାସର। ପରବର୍ତ୍ତୀ ପର୍ଯ୍ୟାୟରେ ସେନାପଟା ଲାଗି ଏବଂ 11 ତାରିଖ ଦିନ ସ୍ନାନ ପୂର୍ଣ୍ଣିମା ତିଥି ଅଛି। ତା ପାଇଁ ବ୍ୟାପକ ପ୍ରସ୍ତୁତି ହେଇଛି। ଶ୍ରୀମନ୍ଦିର ପ୍ରଶାସନ ତରଫରୁ, ଜିଲ୍ଲା ପ୍ରଶାସନ ଏବଂ ପୁଲିସ ପ୍ରଶାସନ ତରଫରୁ ବ୍ୟାପକ ଭାବରେ ଯେଉଁ ପ୍ରସ୍ତୁତି ହେଇଛି ଏବଂ ସମସ୍ତ ସେବକ ବନ୍ଧୁମାନେ ମଧ୍ୟ ସେମାନଙ୍କର ସହଯୋଗର ହାତ ବଢ଼ାଇଛନ୍ତି। ଆମେ ଆଶା କରିବା ସମସ୍ତ ନୀତିକାନ୍ତି ମହାପ୍ରଭୁଙ୍କର ଠିକ୍ ହିସାବରେ ସମାପିତ ହେବ।
ବିଲକୁଲ, ସ୍ନାନ ପୂର୍ଣ୍ଣମୀକୁ କେମିତି ଶୃଙ୍ଖଳିତ ଭାବରେ ସମ୍ପାଦିତ କରାଯାଇପାରିବ, ଖାସ୍ କରିକିରି ସେବାୟତମାନଙ୍କ ଭିତରେ କେମିତି ସମନ୍ୱୟ ରହିବ ଏବଂ ଭକ୍ତମାନେ କେମିତି ଏ ପୁରା ସ୍ନାନ ଯାତ୍ରାର ଚିତ୍ର ଦେଖିପାରିବେ, ଏସବୁକୁ ନେଇକି ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଚନ୍ଦ୍ରଶେଖର ପାତ୍ର ରହୁଛନ୍ତି ମୋ ସହଯୋଗୀ ଆମ ସହିତ। ଚନ୍ଦ୍ରଶେଖର, ଅଧିକ ସୂଚନା କ'ଣ ଦେଇପାରିବା ବର୍ତ୍ତମାନ?
ଦେଖନ୍ତୁ ମୌସୁମୀ, ଆସନ୍ତା 11 ତାରିଖରେ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ଏଥିପାଇଁ ସମ୍ପୂର୍ଣ୍ଣ ସୁରକ୍ଷା ବ୍ୟବସ୍ଥା ଭିତରେ ରହିଛି ଶ୍ରୀକ୍ଷେତ୍ର। ବିଶେଷ କରି ଆମେ କହିପାରିବା ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଯେହେତୁ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହେବ ଶ୍ରୀକ୍ଷେତ୍ରରେ, ଭକ୍ତଙ୍କର ଶୃଙ୍ଖଳିତ ଦର୍ଶନ, ସୁରକ୍ଷା ଏବଂ ସୁବିଧାକୁ ନେଇ ବିଶେଷ ଗୁରୁତ୍ୱ ଦେଇଛି ପ୍ରଶାସନ। ଜିଲ୍ଲା ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଚାଲିଥିବା ବେଳେ ପୁରୀ ପୋଲିସ ପକ୍ଷରୁ ମଧ୍ୟ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି। ଅନ୍ୟପଟେ ଆମେ ଅଛୁ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ। ଆପଣ ଦେଖୁଛନ୍ତି ପ୍ରବଳ ଖରା ସତ୍ତ୍ୱେ ମଧ୍ୟ ପ୍ରବଳ ଭକ୍ତଙ୍କର ସମାଗମ ହେଉଛି। ଭକ୍ତମାନେ ଆସିଛନ୍ତି ଯେ ମହାପ୍ରଭୁଙ୍କର ଦର୍ଶନ କରିବେ। ତା ସହିତ ଯେହେତୁ ଆସନ୍ତାକାଲି ରହିଛି ଦଇତା ପ୍ରବେଶ ଏବଂ 10 ତାରିଖରେ ସେନାପଟା ଲାଗି, 11 ତାରିଖରେ ପବିତ୍ର ସ୍ନାନ ପୂର୍ଣ୍ଣିମା, ମହାପ୍ରଭୁଙ୍କର ପହଣ୍ଡି ବିଜେଠୁ ଆରମ୍ଭ କରି ସ୍ନାନ ବେଦୀକି ଯେତେବେଳେ ମହାପ୍ରଭୁ ଆସିବେ, ତେଣୁ ସମସ୍ତେ ଚାହିଁ ରହିଛନ୍ତି ସେ ଦିବ୍ୟ ମୁହୂର୍ତ୍ତକୁ। ସେ ଦିବ୍ୟ ମୁହୂର୍ତ୍ତ ଦର୍ଶନ କରିବା ପାଇଁ ସମସ୍ତେ ଇଚ୍ଛା ଥାଏ। ପୁରୀ ଏସ୍ପି ଅଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା, କାରଣ ପ୍ରତିଟି ଭକ୍ତ ପର୍ଯ୍ୟଟକ ଚାହିଁଥାନ୍ତି ଯଦି ଆମେ ପୁରୀ ଯାଉଛୁ ସ୍ନାନ ପୂର୍ଣ୍ଣିମାରେ ତାହେଲେ କିଭଳି ରହିବ ଟ୍ରାଫିକ ବ୍ୟବସ୍ଥା, ପାର୍କିଂ ବ୍ୟବସ୍ଥା କେମିତି ରହିବ, କେମିତି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି, ସେ ନେଇ ଆଲୋଚନା କରିବା। ସାର୍, ନ୍ୟୁଜ୍ 7 ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ନିଶ୍ଚିତ ଭାବେ ଦିନ ଯେତିକି ପାଖେଇ ଆସୁଛି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଉଛି। ଆଉ ମାତ୍ର 2 ଦିନ ପରେ ସ୍ନାନ ପୂର୍ଣ୍ଣିମା, ଯେଉଁ ଭକ୍ତ ପର୍ଯ୍ୟଟକମାନେ ପୁରୀକି ଆସିବେ, କେମିତି ଆସିବେ, କୋଉ ସ୍ଥାନରେ ଗାଡ଼ି ପାର୍କିଂ କରିବେ, ସୁରକ୍ଷା ବ୍ୟବସ୍ଥା କେମିତି ରଖାଯାଇଛି?
ଦେଖନ୍ତୁ, 11 ତାରିଖ ଦିନ ପ୍ରଭୁଙ୍କର ପବିତ୍ର ସ୍ନାନ ଯାତ୍ରା ପାଇଁ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେବ ପୁରୀରେ ଆଣ୍ଡ ସବୁ ଭକ୍ତମାନଙ୍କର ସୁବିଧା, କ୍ରାଉଡ୍ ରେଗୁଲେସନ, ଶୃଙ୍ଖଳିତ ଦର୍ଶନ ପାଇଁ ଆମ ତରଫରୁ ବ୍ୟାପକ ବ୍ୟବସ୍ଥା କରାହେଇଛି। ଲଗଭଗ 70 ପ୍ଲାଟୁନ୍ ଫୋର୍ସ, 4ଟା କମାଣ୍ଡାଣ୍ଟ ରାଙ୍କ ଅଫିସର, 450 ଅନ୍ୟ ଅନ୍ୟ ରାଙ୍କର ଅଫିସର ମୁତୟନ ହେବେ। ମନ୍ଦିର ଭିତରେ ଭକ୍ତମାନଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ ପାଖାପାଖି 34 ପ୍ଲାଟୁନ୍ ଫୋର୍ସ, ତାର ସାଙ୍ଗରେ ଜଣେ କମାଣ୍ଡାଣ୍ଟ ମୁତୟନ ହେଇକି ରହିବେ। ମନ୍ଦିର ବାହାରେ ଶୃଙ୍ଖଳିତ କ୍ରାଉଡ୍ ରେଗୁଲେସନ ପାଇଁ ଆମର 24 ପ୍ଲାଟୁନ୍ ଫୋର୍ସ ଆଣ୍ଡ 2 ଜଣ କମାଣ୍ଡାଣ୍ଟ ମଧ୍ୟ ଡିପ୍ଲୟ ହେଇକି ରହିବେ। ଟ୍ରାଫିକ ପାଇଁ ଆମର 8 ପ୍ଲାଟୁନ୍ ଫୋର୍ସ ମୁତୟନ ହେଇକି ରହିବେ, ଗୋଟେ କମାଣ୍ଡାଣ୍ଟ ବି ତାର ଚାର୍ଜ ରହିବେ। ଓଭରଅଲ୍ ଆମର ଯେଉଁ ଟ୍ରାଫିକ ପାଇଁ ଯେଉଁ ନିୟନ୍ତ୍ରଣ କୁହନ୍ତୁ, ସେଇଟା ଆମର 10 ତାରିଖ ସନ୍ଧ୍ୟାରୁ ଆରମ୍ଭ ହେଇଯିବ। ମେଡ଼ିକାଲ ଛକରୁ ଶ୍ରୀମନ୍ଦିର ଆଡ଼କୁ ନୋ ଭେହିକୁଲାର ଜୋନ୍ କରାହେଉଛି। ତାର ସାଙ୍ଗରେ ଆମର ମୋଚିସାହି ଛକରୁ ଦୋଳମଣ୍ଡପ ସାହି, ବୃଷଭ ଛକରୁ ଗଣ୍ଡବଚୌରା ଆଉ ସୋଲାଖିଆ ବରଗଛରୁ କାକୁଡ଼ିଖାଇ ଛକ ପର୍ଯ୍ୟନ୍ତ ନୋ ଭେହିକୁଲାର ଜୋନ୍ କରାହେଉଛି। ଆମର ଯେଉଁ ଭକ୍ତମାନେ ଚାରିଚକିଆ ଗାଡ଼ିରେ ଭୁବନେଶ୍ୱର ପଟୁ ଆସିବେ, ସେମାନେ ତାଙ୍କର ଗାଡ଼ି ଜେଲ୍ ରୋଡ଼ ଆଉ ସର୍ଦାବାଲିରେ ପାର୍କ କରିବେ। ଯେଉଁ ଭକ୍ତ କୋଣାର୍କ ପଟୁ ଆସିବେ ଚାରିଚକିଆ ଗାଡ଼ିରେ, ସେମାନେ ତାଲବାଣିଆ ଆଉ ସର୍ଦାବାଲି ପାର୍କିଂରେ ତାଙ୍କର ଗାଡ଼ି ପାର୍କ କରିବେ। ଆଉ ଯେଉଁ ଭକ୍ତ ଆମର ବ୍ରହ୍ମଗିରି ସାଇଡ଼ରୁ ଆସିବେ ଚାରିଚକିଆ ଗାଡ଼ିରେ, ସେମାନେ ଯାତ୍ରିକାରେ ତାଙ୍କର ଗାଡ଼ି ପାର୍କ କରିବେ। ଦୁଇ ଚକିଆ ଯାନବାହନ ପାଇଁ ଯେଉଁ ଭକ୍ତମାନେ ଆସିବେ, ସେମାନେ ତାଙ୍କର ଗାଡ଼ି ଓଲ୍ଡ JBPC ଆଉ ମାର୍କେଟ ଛକ ମ୍ୟୁନିସିପାଲିଟି ପାର୍କିଂ କମ୍ପ୍ଲେକ୍ସ ତା ଗାଡ଼ି ରଖିବେ।
ସାର୍, ଯେହେତୁ ଆମେ ଦେଖୁଛେ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହେବ, ତେଣୁ ଉଭୟ ଶ୍ରୀମନ୍ଦିର ଏବଂ ସମୁଦ୍ର କୂଳ ଏଇ ଦୁଇଟି ହେଉଛି ଗୁରୁତ୍ୱପୂର୍ଣ୍ଣ ସ୍ଥାନ। ତା ସହିତ ବିଭିନ୍ନ ହୋଟେଲ, ଲଜିଂ ଏସବୁ ଗୁଡ଼ିକର କେମିତି ବ୍ୟବସ୍ଥା କରାଯାଉଛି?
ଦେଖନ୍ତୁ, ବିଭିନ୍ନ ହୋଟେଲ ଲଜିଂରେ ଆମର ସ୍ୱତନ୍ତ୍ର ଟିମ୍ ଯାଇକି ଚେକିଂ କରୁଛି। ତାର ସାଙ୍ଗରେ ଆମର ସରାଇ ଆପ୍ରେ ବି ସବୁ ହୋଟେଲିୟର୍ସ ତାଙ୍କର ଗେଷ୍ଟର ଇନଫର୍ମେସନ୍ ଦେଉଛନ୍ତି, ଯେଉଁଟାକି ଆମ ଟିମ୍ ଷ୍ଟଡି କରୁଛି। ବଳାଭୂମିରେ ଆମର ଲାଇଫ୍ ଗାର୍ଡ଼ ମଧ୍ୟ ମୁତୟନ କରିକି ରହିବେ, ଯେଉଁଥିରେ ତାଙ୍କର ବ୍ରିଫିଂ ଆଉ ସବୁ ଇକ୍ୱିପମେଣ୍ଟ ଗୁଡ଼ା ଚେକ୍ କରାହେଇଛି। ଆଣ୍ଡ ଅବଜେକ୍ଟିଭ ରହୁଛି ଡ୍ରାଉନିଂ ଯୋଗୁଁ କି କୌଣସି ପ୍ରକାରରେ କ୍ୟାଜୁଆଲିଟି ନ ହଉ।
ସାର୍, ସ୍ନାନ ପୂର୍ଣ୍ଣିମାରେ ଯେହେତୁ ଅନେକ ଭିଆଇପି, ଭିଭିଆଇପି ମନ୍ତ୍ରୀମାନଙ୍କର ମଧ୍ୟ ଦର୍ଶନ ପାଇଁ ଆସିବେ, ସେମାନଙ୍କ ପାଇଁ କେମିତି ବ୍ୟବସ୍ଥା?
ସମସ୍ତଙ୍କର ବ୍ୟାପକ ବ୍ୟବସ୍ଥା କରାହେଇଛି ଆଣ୍ଡ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ୍ୟାମେରାଜ ମଧ୍ୟ ଲାଗିବ, ଯେଉଁଟାକି ଆମର ସ୍ୱତନ୍ତ୍ର ଟିମ୍ ତାକୁ ଆମର ଇଣ୍ଟିଗ୍ରେଟେଡ୍ କମାଣ୍ଡ କଣ୍ଟ୍ରୋଲ ସେଣ୍ଟରରେ ତାକୁ ସର୍ଭିଲେନ୍ସ ରଖିବେ। ଆଣ୍ଡ ତାର ଯାହା ବି ଆଲର୍ଟ ଆସିବ, ତାକୁ ଇମିଡ଼ିଏଟଲି ଗୋଟେ ରୋବଷ୍ଟ କମ୍ୟୁନିକେସନ୍ ସିଷ୍ଟମ ମାଧ୍ୟମରେ ସେମାନେ ତାକୁ ଫିଲ୍ଡ ଫଙ୍କସନାରିଜକୁ ଆଲର୍ଟ କରିବେ।
ସାର୍, ଗୋଟେ ବଡ଼ ଚ୍ୟାଲେଞ୍ଜ ଆପଣଙ୍କ ପାଇଁ, କାରଣ ଆମେ ଦେଖୁଛେ ପ୍ରବଳ ଖରା ହେଉଛି, ଗୁଳୁଗୁଳି ହେଉଛି, ତା ଭିତରେ ମଧ୍ୟ ଅତି ପ୍ରିୟ ଠାକୁର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଏବେଠାରୁ ଭକ୍ତଙ୍କର ସମାଗମ ହେଲାଣି। ତେଣୁ ଖରାକୁ ଦୃଷ୍ଟିରେ ରଖି କେମିତି ବ୍ୟବସ୍ଥା ଗ୍ରହଣ କରାଯିବ?
ଦେଖନ୍ତୁ, ୱେଦର ହାର୍ଶ ଅଛି ଆଣ୍ଡ ତାକୁ ନେଇକି ଆମର ବିଭିନ୍ନ ଫେସିଲିଟେସନ୍ କରାହେଉଛି। ଆଣ୍ଡ ମୁଖ୍ୟ ରୂପରେ ଇଭାକୁଏସନ୍ ଉପରେ quick evacuation and medical help ପାଇଁ ଫୋକସ୍ କରାହେଉଛି, ଯେଉଁଥିପାଇଁ ଆମର ସ୍ୱତନ୍ତ୍ର ଇଭାକୁଏସନ୍ ଟିମ୍ ମନ୍ଦିର ଭିତରେ ଆଉ ମନ୍ଦିର ବାହାରେ ରହୁଛନ୍ତି। ୟାର ପାଇଁ ଆମର ଗୋଟେ ମକ୍ ଡ୍ରିଲ୍ ବି ଗତକାଲି ହେଇଛି, ଯେଉଁଥିରେ ସବୁ ଷ୍ଟେକ୍ ହୋଲ୍ଡର୍ସ ମାନଙ୍କୁ ତାଙ୍କର ତାଙ୍କର ଦାୟିତ୍ୱ ସେମାନଙ୍କର ବ୍ରିଫିଂ କରାହେଇଛି। ଆଣ୍ଡ ପୁଲିସର ବି ବିଭିନ୍ନ ଜାଗାରେ ଏଡ୍ ପୋଷ୍ଟ କରାହେଉଛି।
ସାର୍, ଆମେ ତ ଦେଖୁଛେ ପୁରୀ ପୋଲିସ ପକ୍ଷରୁ ପ୍ରସ୍ତୁତି ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟାୟରେ ପହଞ୍ଚି। ଯେଉଁ ଭକ୍ତମାନେ, ପର୍ଯ୍ୟଟକମାନେ ଆସିବେ ପୁରୀକୁ, ସେମାନଙ୍କୁ ପୁରୀ ପୋଲିସ ପକ୍ଷରୁ କ'ଣ ନିବେଦନ କରାଯିବ, କ'ଣ ମେସେଜ ଦିଆଯିବ ସେମାନଙ୍କୁ?
ସର୍ବପ୍ରଥମ ତ ସବୁ ଭକ୍ତଙ୍କୁ ମୁଁ ପୁରୀକୁ ସ୍ୱାଗତ ଜଣାଉଛି। ଦ୍ୱିତୀୟ ଜିନିଷ, ମୁଁ ଅନୁରୋଧ କରୁଛି ସବୁ ଭକ୍ତମାନଙ୍କୁ ଆପଣମାନଙ୍କ ମାଧ୍ୟମରୁ କି ଏମାନେ ପୁରୀ ପୋଲିସ ତରଫରୁ ବିଭିନ୍ନ ସମୟରେ ଯେଉଁ ଆଡଭାଇଜରିଜ ଯେଉଁ ଇସ୍ୟୁ କରାହେଉଛି, ତାକୁ ଦୟାକରିକି ଫଲୋ କରନ୍ତୁ। ଜୟ ଜଗନ୍ନାଥ।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆପଣ ଶୁଣୁଥିଲେ ପୁରୀ ଏସ୍ପି ଯେଉଁଭଳିଆ ସୂଚନା ଦଉଥିଲେ ଯେ ଭକ୍ତ ପର୍ଯ୍ୟଟକମାନେ କେମିତି ସୁରୁଖୁରୁରେ ସୁବିଧାରେ ପୁରୀରେ ଆସିକି ପହଞ୍ଚି ପାରିବେ, ନିଜର ଅତି ପ୍ରିୟ ଠାକୁର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସ୍ନାନବେଦୀରେ ଦର୍ଶନ କରିପାରିବେ, ସେ ନେଇ ବ୍ୟାପକ ବ୍ୟବସ୍ଥା କରାଯାଇଛି, ବ୍ୟାପକ ପ୍ରସ୍ତୁତି କରାଯାଇଛି। ଅନ୍ୟପଟେ କ୍ୟାମେରା ପର୍ସନ ଅବିନାଶକୁ କହିବି ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖେଇବେ। ଆମେ ଯେହେତୁ ଅଛୁ ଶ୍ରୀମନ୍ଦିର ସିଂହଦ୍ୱାର ପାଖରେ, ଆପଣ ଦେଖୁଛନ୍ତି ଯେହେତୁ ରଥଯାତ୍ରା ପାଖେଇ ଆସୁଛି ଏବଂ ସ୍ନାନ ପୂର୍ଣ୍ଣିମା ଅର୍ଥାତ୍ ମହାପ୍ରଭୁଙ୍କର ଜନ୍ମ ଉତ୍ସବ ପାଳନ କରାଯିବ, ତା ପୂର୍ବରୁ ଶ୍ରୀମନ୍ଦିରକୁ ଅତି ସୁନ୍ଦର ଭାବେ ସାଜସଜ୍ଜା କରାଯାଉଛି, ରଙ୍ଗ ଦିଆଯାଉଛି ଏବଂ ଅନ୍ୟପଟେ ସ୍ନାନବେଦୀ ମଧ୍ୟ ଚାହିଁ ରହିଛି।
ବିଲକୁଲ, ସୁନ୍ଦର ସାଜସଜ୍ଜାର ଚିତ୍ର ବି ଆମକୁ ଦେଖାଉଛନ୍ତି ଚନ୍ଦ୍ରଶେଖର ପାତ୍ର ମୋ ସହଯୋଗୀ ଏବଂ ପୁରୀ ଏସ୍ପିଙ୍କ ସହିତ ମଧ୍ୟ ସିଧାସଳଖ କଥା ହେଉଥିଲେ। ସୁରକ୍ଷା ବନ୍ଦୋବସ୍ତକୁ ଖାସ କରିକି କେମିତି କଡ଼ାକଡ଼ି କରାଯାଇଛି ପୋଲିସ ପ୍ରଶାସନ ତରଫରୁ, ସ୍ନାନ ପୂର୍ଣ୍ଣମୀ ପାଇଁ ଭକ୍ତମାନେ କେମିତି ସୁରୁଖୁରୁରେ ଆସି ଦର୍ଶନ କରିପାରିବେ, ଏସବୁକୁ ନେଇକରି ଅଧିକ ଆଲୋଚନା କରୁଥିଲେ ପୁରୀ ଏସ୍ପିଙ୍କ ସହିତ ମୋ ସହଯୋଗୀ ଚନ୍ଦ୍ରଶେଖର ପାତ୍ର।